ଦାଦୁ ବାହାଘର ହେଲା, ଆଜି ଚିକେନ ହେଇଛି।
ଭୋଜି ଖାଇବାକୁ ଆସିବ।
ଭୋଜି ଖାଇବାକୁ ଆସିବ ହେଲା। Like, subscribe.
ଏ କୋଉ ଆଇଟମ୍ ପାଇଁ ହେଉଛି? ଚିଲି, ଚିଲି ମାଛ ପାଇଁ ନାଇଁ?
ତାଙ୍କ ଘର ଆଇଲ ଆଉ ଟିକେ ମୋବାଇଲଟା ଜୁମ୍ କଲେ ଭଲ ହବ।
ତୁ ତ ଲେଟ୍ରେ ଆସିଲୁ।
ନାଇଁ, ମୁଁ ଜଲ୍ଦି ଆଇଲି, ସକାଳ 6ଟାରୁ।
ସକାଳ 6ଟାରୁ?
ନନାଙ୍କ ସାଙ୍ଗରେ।
ନନାଙ୍କ ସାଙ୍ଗରେ। ଆଉ କ'ଣ କର୍ତ୍ତବ୍ୟ?
କର୍ତ୍ତବ୍ୟ ଯାହା କରିବେ ବଡ଼ ଭାଇ କରିବେ ଇଏ।
ଜିତୁ, ଆଇଁଷ ପାଣି ପଡ଼ିବ, ସେ କଣକୁ କୋଉଠି ନେଇ ଆସୁନ।
ମାଛ ପଡ଼ିଗଲା। ତାପରେ ହେଲା ଚିକେନ। ଆଇଟମ୍ ସବୁ ରେଡି ହେଇଯାଇଛି। ଏ ଭାତ, ଡାଲି, ଏଇଟା ହେଉଛି କ୍ଷୀରି, ଇଏ ହେଉଛି ଦହି ବୁନ୍ଦି, ଇଏ ହେଉଛି ଚିଲି, ଛତୁ ଚିଲି, ଇଏ ହେଉଛି ଚିଙ୍ଗୁଡ଼ି, ଇଏ ହେଉଛି କଙ୍କଡ଼ା। ଏ ହେଉଛି ଘାଣ୍ଟ। ଏଇଟା କୋଉ ଆଇଟମଟା? ଏଇଟା ହେଉଛି ମାଛ ଚିଲି। ହେଉଛି ମେନ୍ ଆଇଟମଟା ହେଉଛି ଇଏ ମଟନ୍। କୁଣିଆ ହେଲେ ତୁମି ଧର। ଭାଇର ଶଳା।
ମୁଁ ଆଉ ସମସ୍ତଙ୍କୁ ଦେଖିଲେ ମୁଁ ଆଉ ଚିହ୍ନିନି।
ମାନେ ଏଇଟା କ'ଣ ବନ୍ଧୁ ମିଳନ କୁହାଯିବ ନା କ'ଣ କୁହାଯିବ? ତୁ ପିଇବୁ, ଦେଖିଲୁ କ'ଣ ମିଶିଛି। ଏଁ? ନା, ତା ଦେହରେ ତୁ କ'ଣ ମିଶେଇଥିବୁ। ତୁ ପି, ତୁ ପି। ଥଣ୍ଡା ଥଣ୍ଡା ମେନ୍ ଟୋକାଟା ବା।
ଇଏ ବାଲା ଗତା ନଈ ବାଲା
କୁଣିଆଙ୍କ ପାଇଁ ଜଳଖିଆ ରେଡି। ଜଳଖିଆ ଦାୟିତ୍ୱରେ କୋଉମାନେ? ଭାଇ, ମୁଁ ଯାଉଛି, ମୁଁ ଯାଉଛି। ଭାଇ, ପୁଅ ଡାକରା ହେଲାଣି। ଖାଲି ଟିକେ ମେକଅପ୍।
ଡାକିବେ କଣ, ଜଳଖିଆ ଖାଇସାରିଲେ ତ ସାଙ୍ଗେ ସାଙ୍ଗେ ଆଉ।
ଆମର ତ ରେଡି ଆଉ ସବୁ। ଭାଇ, ଇଣ୍ଟରଭ୍ୟୁରେ ଯଦି କିଛି ହାର୍ଡ କୋଶ୍ଚିନ୍ ଆସିଲା?
ସିଏ କ'ଣ, ମୁଁ ତ ସଂସାର ଚଳେଇ ସିଏ କ'ଣ
ଧଳା
ମୁଦି ପିନ୍ଧ, ତାରି ପାଦ ଧରି ନବୁ। ଏଇ ଯୋଉଟା ଧରିକି ଯାଉନି।
ଭାଇମାନଙ୍କର ଏକ୍ସପିରିଏନ୍ସ ଅଧିକ ହେତୁ ସେ ଏକ୍ସପିରିଏନ୍ସ ଦଉଛନ୍ତି।
ପଚାରିବେ, ପଚାରିଲା ପରେ ଯିଏ ତତେ ମୁଦି ପିନ୍ଧେଇବନି, ତାରି ପାଦ ଧୂଳିଟା ଟିକେ ଓଳି ଖାବୁ, କାରଣ ସେ ଗୋଟେ ବୟସ୍କ ଲୋକ, ଯାହା ଟିକେ ପିନ୍ଧେଇବ।
ଆମେ କହିଲୁ ଯୋଉ ପ୍ରଶ୍ନ କରୁଛନ୍ତି ତାଙ୍କର ଶୁଭୁନି ଆମକୁ, ସେ ଯାହା କହୁଛନ୍ତି ଆମକୁ ଶୁଭୁନି।
ସେ କହୁଛନ୍ତି
ଲୋକ ପଚାରିବେ, ଆମେ କେମିତି ଜାଣିବୁ?
ଆମେ ଜାଣିବା କଥା, ମାନେ ତମକୁ ଶୁଭୁଛି ନାହିଁ, ତମ କଥା ତମକୁ ଶୁଭୁଛି।
ଆମେ ଜାଣିଛୁ, ଆମେ ତାଙ୍କ କଥାଟା ଶୁଭୁନି, ତମେ କଣ ପଚାରୁଛ ଆମେ ଜାଣିଛୁ।
ପଚାରିଲେ କଥା ଶୁଭୁନି, ପଚାରିଲେ କଥା ଶୁଭୁନି। ଦୀପକ ପଚାରୁନ।
ମୁଁ ତ ଜାଣିଛି ଏଠି କାମ ହଉଛି, ଆଉ ପଚାରିବି କଣ? ଖାତା କରି ନେଇଯାଅ, ସିଲ୍ ଆଣିବା ପର୍ଯ୍ୟନ୍ତ ସମସ୍ତେ ରହିବ, କାମ କରିବ। ପିଲାମାନେ ସବୁ ଏମ୍ପ୍ଲୟି ଆଉ
ପୁରା ଚାଲାକ ଅଛି କି ନାହିଁ, କି ବୁଦ୍ଧିମାନ ଅଛି କି ନାହିଁ।
ତ ଜାଣିଛନ୍ତି ଆଉ।
ଯେତେ ଜାଣିଲେ ଭଲ ଜାଣିଛନ୍ତି।
ସିଏ ସବୁ ଆଉ କିଏ କଣ?
ଅପରେସନ ଏଣ୍ଟ୍ରାନ୍ସରେ ଅଛି ଆଉ ନା ଅପରେସନ ଆଉ
କଣ କିଏ ପଚାରିବ?
ଏପଟେ ଟିକେ ବୁଲିଯାଅ ଭାଇ। ହଁ ଭାଇ, କେତେବେଳେ ବୁଲିବ? ମାନେ କମ୍ପ୍ଲିଟଲି ପ୍ରମାଣ ଆଉ କିଏ ହଲିଆ ଖାଇବେ ଆଉ। ସିପୁ, ପତ୍ର ଲଗ।
ମଟନ ଦେଇଥିଲେ ଆମର ସୌମ୍ୟ ଅଛନ୍ତି। ପାଣି ପକଉଛନ୍ତି। ସମସ୍ତଙ୍କୁ ଦେଇ ସାରିଲା ପରେ ଏବେ ଆମେ ବସିକି ଖାଇବା ପାଇଁ। ଭାଇ ଜଣେ ବଡ଼ ଭାଇ, ଏପଟେ ପିଲାମାନେ ସବୁ ବସିଛନ୍ତି ଆଉ ବାଇଣୀ ସେଠି ଦାୟିତ୍ୱରେ ଅଛି। ଭାତ ଭିତରେ, ଡାଲି ଭିତରେ।
ମୁଁ ଦେଖି ଯାଇଥିଲି ୟୁଟ୍ୟୁବ ଦେଖିନି।
ଭାଇ, ଏ ମଳାଟା କଲି ଆଉ ଭିତରେ ଦବା ପାଇଁ ଡାଲି ଦେଇଦେଲେ ବାହାରେ। ମଟନ ଦେବେ ବୋଧେ ଭିତରେ। ଚିଲି ମାଛ।
ସବୁ ଆଇଁଷ ଖାଇବା।
ହଁ, ଘାଣ୍ଟ ମଝିରେ ଦେଇଦିଅ। ଚିଲି ମାଛ। ଭାଇ, କେମିତି ହେଇଛି? ସବୁ ଭଲ? ବାପି, ସବୁ ଭଲ ହେଇଛି? ଚିଙ୍ଗୁଡ଼ି, ପନିର।
ସିଏ କହୁଥିଲେ, ମୁଁ କହିଲି ଦବୁନି କଣ?
ଖାଇ ବସି ଡାକିଲୁ।
ଭାଇ ରାଜ, ତମେ ଖାଇଛୁ ମାଛ ଟିକେ?
ମୁଁ କେତେବେଳେ ଖାଇଲି?
କେତେବେଳେ ଖାଇଲ?
ହଁ।
ଆଉ ମୁଁ ଦେଖୁନା, କହିଦେବି କ୍ୟାମେରା।
ଜାଗାରେ ଦଉନା ଗୋଟେ।
ହେଁ? ଆଇଥିଲା ନା କଣ?
ଆସିନି ତ, ମୁଁ ତ ଘରେ ଦେଖେଇଲି।
ଆସିନି, ଆସିନି, ପୁଅକୁ ଛାଡ଼ିକି ପଳେଇଲା।
ବୋଉ ଛାଡ଼ି ଦେଇ ଯାଇଛି। ସୌମ୍ୟଙ୍କର ଆଜି ବହୁତ ବଡ଼ ଦାୟିତ୍ୱ ଥିଲା। ସୌମ୍ୟ ଆଜି ମାନେ କଣ କହିଲ, ତାଙ୍କ ଦାୟିତ୍ୱଟା ଭଲ ଭାବରେ ନିଭେଇଛନ୍ତି।
ଏବେ ସକାଳୁ କାଲିଠୁ କଥା ଇଆଡ଼ୁ ସିଆଡ଼ୁ କଥାବାର୍ତ୍ତା କରୁଛୁ। ଏଇ
କଣ?
ଇଆଡ଼ୁ ସିଆଡ଼ୁ କଥାବାର୍ତ୍ତା କରୁଛି, କହୁଛି ସମୟ ଦଉନ, ଆସୁନ, ଇଏ କରୁନ, ସେ କରୁନ।
ନା, ଆଜି ତମ ଦାୟିତ୍ୱଟା ଠିକ ଥିଲା।
ମୋ ବିଷୟରେ ଭଲ କଥା କହୁଛନ୍ତି।
ମାନେ ସମୟ ଆସିଲେ, ମାନେ ଆମେ ତ ତାକୁ ଦେଖିଲୁ ପିପିଏଲ ଛକରେ, ସେଠୁ ତାଙ୍କ କାମ ସାରିକି ପୁଣି ଏଠିକି ଆସିକି ମାନେ ସେ ହଣ୍ଡାଶାଳରେ ପଇଛନ୍ତି। ମାନେ ଗେଷ୍ଟ ବସିବା ଭିତରେ ତାଙ୍କର ସବୁ ରେଡି।
ବାସ୍, ତାଳି ଫାଳି।
ମୁଁ କହିବାରୁ ଆସିଲ ଭାଇ, ବେଜିତ କରିବାରୁ,
ନହେଲେ ମୁଁ ଆସିନଥାନ୍ତି। କାହିଁ ଡାକିଥିଲି କଣ ପାଇଁ?
ଏ ସାଧା ଲୋକ ଆଉ। ଆଉ ମୁଁ ନଥିଲି, ତମେ ଖାଇସାରିଲେ ଆଉ ମତେ ଡାକିନା ଆଉ। ଆରେ ଏ ନା, ଇଏ ପିଲାଟି କୁଆଡ଼େ ଯାଇଥିଲା? ଏଇଠି ଏଇଠି ଏଇଠି। ଭିଜୁଆଲଟା ଭଲ ହବା ଦରକାର, ହଁ।
ଦେଖନ୍ତୁ ସାଙ୍ଗମାନେ। ନାଇଁ, ମୁଁ କହିଦଉଛି, ମୋର କାଲି ଅଡିଟ୍ ଅଛି ତ ମତେ ନିହାତି ଆଜି ଯିବାକୁ ପଡ଼ିବ, ନହେଲେ ମୁଁ ଯାଇନଥାନ୍ତି।
ଆଉ ଯଦି ବି ଆସିଲା ଖାଇ, ସେ କିଛି କାମ କରିନି ଆଉ ବାସନ
ସେ ଚାଳକୁ ଧରିକି ଠିଆ ହେଇଛି।
ମୁଁ ଆଗରୁ କହିଛି, ମୁଁ ମୋର ବାସନ ମାଜିଦେବି, ସେଇଟା ବଡ କାମ ହେଲା, ମୁଁ କରିଦେବି।
ଅଛି, ସେଇଟା ସେ ମାଜିବ।
ଆଉ ବାସ୍, ସେ ତାର ନିଜେ ତାର ଦୋଷ ମାନିଲା। ଆଉ କଣ? ସମସ୍ତେ ଖାଉଥିବା ସମୟରେ ଆମ ବାୟାଣୀ ଆସି ଚାହା କରୁଛନ୍ତି। ଚାହା କାହା ପାଇଁ ହଉଛି?
ଚାହା ହଉଛି ବଡ ବାବାଙ୍କ ପାଇଁ।
ଆଚ୍ଛା, ଘରେ ତ କୁଣିଆ ମଧ୍ୟ ଭର୍ତ୍ତି। ଆଉ ସବୁ କୁଣିଆ ଗଲା ପରେ ଭାଇମାନେ ବସି ଖାଇଲେ। ଭାଇ, କ'ଣ ଟେଷ୍ଟ?
ଠିକ୍ ଅଛି, ଲେକିନ୍ ମଟନ୍ ନାହିଁ।
ମଟନ ଗେଷ୍ଟ ପାଇଁ ହେଇଥିଲା ନା କ'ଣ ଘର ଲୋକଙ୍କ ପାଇଁ? କଙ୍କଡ଼ା ଆଣେ।
ଆସିନୁ। ଚିକେନ ଖାଉ।
ଲାଷ୍ଟକୁ ଆଇଲା ମଟନ। ଭାଇ, କ'ଣ ଟେଷ୍ଟ ହେଇଛି କୁହ?
ଭଲ ଅଛି।
ସବୁ ବଢ଼ିଆ। ଏ ଲୋକଟି କ'ଣ ମୁହଁ ନୁଚଉଛି? ଲିଜା ଦେଇ, ଯଦି ତମେ ଭିଡ଼ିଓ ଦେଖୁଥିବ, ତମ କାମଟା ଏଇଠି ମିସ୍ ରହିଛି, ତମେ ଆସିକି କରିବ ବାହାଘର ବେଳକୁ। ଦେଇ ପୁଅକୁ ଖୁଆଇ ଦଉଛି। High high. ନାନୀ, କ'ଣ ଖାଉଛୁ? ଚିକେନ ମାଛ। ଆଉ କିଛି ଖାଉନୁ?
ଭାତ ପାମ୍ପଡ଼।
ହାଇ ହାଇ, ଆଉ କ'ଣ କହୁଛୁ? ତୋ ଦାଦୁର ଆଜି ମୁଦି ଦେଲେ, କ'ଣ କହୁଛୁ କହ?
ଦାଦୁ ବାହାଘର ଆଜି ଚିକେନ ହେଇଛି।
ଭୋଜି ଖାଇବାକୁ ଆସିବ।
ଭୋଜି ଖାଇବାକୁ ଆସିବ ହେଲା। ମୁଁ ଲାଇକ୍ ସବସ୍କ୍ରାଇବ।
ଲାଇକ୍ ସବସ୍କ୍ରାଇବ କରିବ। ମୁଁ କିଛି ତାକୁ କହିନି, ସେ ଛାଁ ଛାଁ କହିଲା। ଭିଡ଼ିଓଟି ଏଇଠି ଏଣ୍ଡ କରିବା। ବହୁତ ବ୍ୟସ୍ତ ବ୍ୟସ୍ତରେ ଭିଡ଼ିଓଟା ଯାହା ହେଇଛି, ଆପଣମାନଙ୍କୁ କେମିତି କ'ଣ ଲାଗିଲା ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଆଜି ଅଛନ୍ତି ମୋ ଦେଇର ନଣନ୍ଦ ଏବଂ ତା ସାଙ୍ଗ, ସେମାନଙ୍କୁ ପଚାରିବା ଭିଡ଼ିଓଟି ତାଙ୍କୁ କେମିତି କ'ଣ ଲାଗିଛି। ଆଉ ସେମାନେ ବି ମୋ ଭିଡ଼ିଓ ଦେଖନ୍ତି, ମୋ ସବସ୍କ୍ରାଇବର। ଆଉ ତାଙ୍କ ଘରେ ଯେହେତୁ ଭିଡ଼ିଓ, ସେ କ'ଣ କହିବ ତାକୁ ଖାଲି ପଚାରି ବୁଝିବା।
ଆମ ପରିବାରର ଭିଡ଼ିଓ ଆପଣଙ୍କୁ ଯଦି ଭଲ ଲାଗିଥିବ, କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଆମେ ଆଗକୁ ବାହାଘର ଆଉ ରିସେପସନର ଭିଡ଼ିଓ ଆଣିବୁ।
ନିହାତି ଭାବରେ। ଆଉ ସୁଇଟି ପଚାରିବା, ସୁଇଟି କ'ଣ କହିବ?
ଆଜି ତ ମୋର କର୍ମ ବ୍ୟସ୍ତତା ପାଇଁ ମୁଁ ଦିନରେ ସମୟ ଦେଇପାରିନି। ବାକି ଶେଷରେ ଆସି ସମୟ ଦେବାକୁ ଚେଷ୍ଟା କରିଛି।
ବଢିଆ।
ବାକି ଭାଇ ଆମର ତ ବଡ ୟୁଟ୍ୟୁବର ଆମ ନଜରରେ। ବାକି ଆପଣଙ୍କୁ ଭିଡ଼ିଓ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଆପଣ ନୂଆ ଦେଖୁଛନ୍ତି, ସବସ୍କ୍ରାଇବ କରିବେ ଆଉ ଲାଇକ୍ ବି କରିବେ। ଆଉ ଆଗକୁ ବାହାଘର ଆଉ ରିସେପସନର ଭିଡ଼ିଓ ବି ଏଇ ଚ୍ୟାନେଲରେ ପଡ଼ିବ।
ତ ଆପଣମାନେ ଦେଖିବେ ଆଉ କମେଣ୍ଟ ମାଧ୍ୟମରେ ବି ଜଣେଇବେ। ବାକି ଆମ ଓଡ଼ିଆ ପରମ୍ପରା ହିସାବରେ ବାହାଘର କେମିତି କ'ଣ ହେଉଛି, ଆପଣଙ୍କ ସାଇଡ୍ରେ ବି କେମିତି ହେଉଛି, ସେଇଟା ବି ଜଣେଇବେ।
ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରିବେ,
ସବସ୍କ୍ରାଇବ କରିବେ ଆଉ ସେୟାର କରିବେ।
ନୂଆ ଚେହେରା ଦେଖେଇଲି, ନିଶ୍ଚିତ ଭାବରେ କରିବେ।